ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ସହର ଖାଁ ଖାଁ। ଆବଶ୍ୟକ ନଥିଲେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରେ ଦୈନିକ ବଜାରରେ ଗହଳି ଲାଗୁଥିଲା। ଏବେ ତାହା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ସମଦୂରତ୍ୱ ରକ୍ଷା କରି ପନିପରିବା କିଣାବିକା କରୁଥିବା ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଯେଉଁ ଦୈନିକ ବଜାର ବସିଛି, ଦୈନିକ ବଜାରରେ କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଆପଣମାନେ ଆଜି ବଜାରକୁ ଆସିଛନ୍ତି, ନିଜେ ସମଦୂରତା ବ୍ୟବଧାନ ମେଣ୍ଟେନ୍ କରୁଛନ୍ତି?
ବର୍ତ୍ତମାନ ବୀରମହାରାଜପୁର ବଜାରରେ ଯେଉଁ କରୋନାର ପ୍ରଭାବରୁ ମୁକ୍ତ କରିବା ପାଇଁ ପ୍ରଶାସନ ତଥା ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମରେ ଲୋକମାନେ ସମତା ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବୀରମହାରାଜପୁର ଅଞ୍ଚଳରେ ଅଭୂତପୂର୍ବ ଜାଗରଣ ସୃଷ୍ଟି ହୋଇଛି। ଏଥିପାଇଁ ମିଡ଼ିଆ ବନ୍ଧୁ ତଥା ଅନ୍ୟମାନଙ୍କର ସହଯୋଗ କାମନା କରୁଛି।
ଯଦି ସାର୍ ଦେଖିବା, ଆଗରୁ ଦୈନିକ ବଜାର ବୀରମହାରାଜପୁର ଛକରେ ବସୁଥିଲା, ଏବେ ତାକୁ ସ୍ଥାନାନ୍ତର କରାଯାଇ ବିଜୁ ପଟ୍ଟନାୟକ ଏଇ ମିନି ଷ୍ଟାଡିୟମରେ ବସୁଛି। ତ ସମଦୂରତା ରକ୍ଷା କରିବା ପାଇଁ ଏହା ଜନସଚେତନତା କେତେ ଦୂର ଆଶାବାଦୀ ଆପଣମାନେ?
ଏଇ ଜନସଚେତନତା ଏଇଥିପାଇଁ ଯେଉଁ ଆମର ଦୈନିକ ବଜାର ଯେଉଁ ସହର ଭିତରେ ବସୁଥିଲା, ବର୍ତ୍ତମାନ ହାଇସ୍କୁଲ ପଡ଼ିଆକୁ ଆସିଛି ଏବଂ ଏହି ହାଇସ୍କୁଲ ପଡ଼ିଆ ବିସ୍ତୀର୍ଣ୍ଣ ଅଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପରିବା ବେପାରୀ, ସମସ୍ତ ଗ୍ରାହକ ତଥା ସମସ୍ତ ବୁଦ୍ଧିଜୀବୀ ସମସ୍ତେ ସମଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଏହା ଏଇଠି ରହିଲେ ସବୁଦିନ ପାଇଁ ଆମ ଯେଉଁ ଭିତରେ ଯେଉଁ କରୋନାର ଭୟ ଅଛି ତାହା ଦୂର ହୋଇପାରିବ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଜନସଚେତନତା ଆବଶ୍ୟକତା ରହିଛି। ତ ଯିଏ ଜଣେ ବେପାରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଜାଣିବାକୁ ଚାହିଁବି, ଆପଣମାନେ ଯେଉଁ ସମଦୂରତା ବ୍ୟବଧାନ ମେଣ୍ଟେନ୍ କରୁଛନ୍ତି ଦ୍ୱାରା କାରଣ ପ୍ରଭାବିତ ହେଇଛେ କାଁ? ଜନସଚେତନତା ହେବା ଦ୍ୱାରା ଲୋକ ଯେନ୍ ବ୍ୟବଧାନ ରହିଛେ, ଇତାର ଦ୍ୱାରା ଆପଣଙ୍କର ବ୍ୟବସାୟ ଉପରେ କେତେ ପ୍ରଭାବ ପଡ଼ିଛେ କାଁ?
ନାଇଁ, ବ୍ୟବସାୟ ଉପରେ ପ୍ରଭାବ ନାଇଁ ପଡ଼ି। ଲୋକ ସଚେତନ ହିସାବରେ ଠିକ୍ ହିସାବରେ ଘେନୁଛନ୍। 6 ବଜେ ମାର୍କେଟ ଖୋଲା ହେଉଛି ଆଉ 10 ବଜେ ବନ୍ଦ ହେଉଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ସମଦୂରତା ରକ୍ଷା କରିବା ଦ୍ୱାରା ଲୋକଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେଇଛି, ଲୋକ ସଚେତନ ରହିଛନ୍ତି ଏବଂ କିଭଳି ଭାବରେ ଏହି ମହାମାରୀ କରୋନା ରୋଗରୁ ରକ୍ଷା ପାଇବେ ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଦୈନିକ ବଜାରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।